ତ ଗାଇସ୍, ଆମର ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ ୟା ହନି ସିଂ।
ତ ଭାଇ, ରସି ବି କେମିତି ଲାଗୁଛି?
ଏକ ନମ୍ବର ପୁରା।
Hi everyone, welcome back to the channel. ତ ଆଜି ମୁଁ ଗୋଟେ ବହୁତ ମାନେ ହିଡେନ୍ ଜିନିଷଟା ପୁରା ଆଜି କ୍ୟାପଚର୍ କରିବା ପାଇଁ ଆସିଛି। ତ କେଉଁଠି ଆସିଛି ନା, ସେଇଟା ହେଉଛି ମୁଁ ମୋ ନିଜ ଗାଁକୁ ଆସିଛି। ଗାଁ ନାଁଟା ବି ମେନସନ୍ କରିଦେଉଛି। ତ ଆମ ଗାଁ ହେଉଛି ଆକ୍ଚୁଆଲି ଜ୍ୟୋତିପୁର। ଜ୍ୟୋତିପୁର ନାଁଟା ମାନେ ଏବେ ଏବେ ପ୍ରାୟ ଲୋକ ଜାଣିନାହାନ୍ତି, ବଟ୍ ଏଇଟା ପୂର୍ବରୁ ଯେତେବେଳେ ରାଜା ଅମଳ ଟାଇମ୍ରେ ସେତେବେଳେ ଏଇଟା ପୁରା ଫେମସ୍ ଥିଲା ଜ୍ୟୋତିପୁର। ତ ଆପଣମାନେ ଜାଣିଥିବେ ଯେ ଗୋଟେ ରାଜା ସେ ଏଣ୍ଟାୟାର ଆମର କେଉଁଝରରେ ପୁରା ତାଙ୍କୁ ଶାସନ କରୁଥିଲେ। ତ ସେଇ ରାଜା ଯେଉଁ ମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ମୁଁ ହେଉଛି ସେଇ ମାଟିର ପୁଅ, ଜ୍ୟୋତିପୁର। ତ ଆଜି ଆମର ମାନେ ଗାଁର ଯେଉଁଟା ଗୋଟେ ପ୍ରଥା ଚାଲି ଆସେ ନା କି ତାକି ଲୋକମାନେ କେମିତି କ'ଣ ଗୋଟେ ମୁସିବତରେ ପଡ଼ିଗଲେ, କ'ଣ ଗୋଟେ ଅସୁବିଧାରେ ପଡ଼ିଗଲେ, ତ ତାଙ୍କର ଗୋଟେ ଯେଉଁ ବିଲିଭ୍ ଥାଏ, ଗୋଟେ ଭରସା ଥାଏ ଯେ ମାନେ ଆମେ ଏଇ ଦେବାଦେବୀଙ୍କୁ ପୂଜା କରିବା ତାକି ତାଙ୍କର ବ୍ଲେସିଂ ଆମେ ପାଇପାରିବା, ଆଉ ଆମ ମାନେ ବର୍ଷ ସାରା ସେମିତି ସୁଖରେ ସୁଖ ଦୁଃଖରେ ଏମିତି ଜୀବନଯାପନ କରିବା। ଯେଉଁ ତାଙ୍କର ପ୍ରୋବ୍ଲେମ୍ସ ଆସୁଥିଲା, ତ ସେଇଟାକୁ ସେମାନେ ଓଭରକମ୍ କରିବା ପାଇଁ ଆମ ଜ୍ୟୋତିପୁର ଗ୍ରାମରେ ମା ବାସୁଳୀଙ୍କୁ ସ୍ଥାପନା କରାଯାଇଥିଲା। ସୋ ତ ସେଇଟା ମୁଁ ଆଜି କ୍ୟାପଚର୍ କରିବା ପାଇଁ ଏଇଠି ଆସିଛି। ତ ଚାଲନ୍ତୁ ଦେଖାଯାଉ। ତ ଭାଇ, ଆମ ଏଇ ଯେଉଁ ଏରିଆର, ଆମର ଲୋକାଲିଟିର ଲୋକମାନେ ଏଇ ଯେଉଁ ଯାତ୍ରାଟାକୁ କୁହନ୍ତି ଯେ ଉଡ଼ା ଯାତ୍ରା। ତ ଉଡ଼ା ଯାତ୍ରା ବିଷୟରେ ମାନେ ତା ବିଷୟରେ କିଛି ଦେଖିବା ପୂର୍ବରୁ ମାନେ ଏଇଟା କିଛି ମାନେ ଆଇଡ଼ିଆ ଦେଇଦେଉଛି ଯେ ଉଡ଼ା ଯାତ୍ରାଟା କେମିତି। ତ ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ସେଇ ଟାଇମ୍ରେ ଯେମିତି ଥିଲା, ମାନେ ଯେମିତି ଗୋଟେ ଭାଇବ୍ଟା ଥିଲା, ଯେଉଁ ପ୍ରକାର ଗହଳି ହେଉଥିଲା, ସେମିତି ଆଜି ତ ଦେଖିବାକୁ ମିଳୁନି। ସେଇ ଜିନିଷଟା କେଉଁଠି ନା କେଉଁଠି ମାନେ ହଜି ଯାଇଛି, ସେ ଜିନିଷଟା ଆମେ ଫେରି ପାଉନୁ। ତ ଉଡ଼ା ଯାତ୍ରା ମିନ୍ସ ତାକି ସେଠି ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ ଯେ ବକ୍ତା ଫୋଡ଼ା। ତ ଏଇଟା ମାନେ ଆପଣ ଦେଖିଥିବେ କି ନ ଦେଖିଥିବେ କି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୁଁ କହିପାରିବିନି। ଯେଉଁ ହାତରେ ଗୋଟେ ତାଙ୍କର ଏଇ ଯେଉଁ ଇଏ ଅଛି ନା, ବିଲିଭ୍ ଅଛି ଯେ ତାଙ୍କର ଯେଉଁ ପ୍ରୋସେସ୍ ମେଣ୍ଟେନ୍ କରନ୍ତି, ସେଇଟା ମୁଁ ଆଗକୁ ଦେଖେଇବି। ତ ସେଇ ଜିନିଷଟା କରାହୁଏ ଦି ସାଇଡ଼୍ରେ, ମାନେ ଭକ୍ତ ଯିଏ ଥାନ୍ତି ତାଙ୍କର ଏଇଠି ଖୋଳା ହେଇଥାଏ, ତାକି ସେମାନେ ତାଙ୍କର ଯେଉଁ ବିଲିଭ୍ ନେଇକି ଆସିଥାନ୍ତି, ତାଙ୍କର ସେଇ ଡ୍ରିମ୍ଟା ଫୁଲଫିଲ୍ ହେବା ପାଇଁ, ମୋର ନଲେଜ ହିସାବରେ ମୁଁ ଯେତିକି ଜାଣିଛି, ତ ସେଇଟା ଫୁଲଫିଲ୍ କରିବା ପାଇଁ ସେମାନେ ସେଇ ଇଏଟା କରନ୍ତି। ତ ଗାଇଜ୍, ଆଉ ଅପେକ୍ଷା କରିବା ନାହିଁ, ତ ଡାଇରେକ୍ଟ ଚାଲନ୍ତୁ ଆଜି ଆମର ଯାତ୍ରା ଦେଖିବା, ଚାଲ। ତ ଭାଇ, ଆଜିକାର ବ୍ଲଗ୍ରେ ମୋତେ କୋଅପରେଟ୍ କରିବେ, ଏପଟେ ଦେଖିପାରୁଥିବେ ଆକାଶ ଭାଇ। ତ ଭାଇ, ୟାଙ୍କୁ କଲେଜରେ ଦେଖିଥିବେ ପ୍ରାୟ, ମାନେ ଇଏ ଆମର କଲେଜ ସାଙ୍ଗ। ତ ଇଆଡ଼େ ଦେଖିପାରୁଥିବେ ଆମର ରାଜେଶ ଭାଇ ନେକ୍ସଟ, ମାନେ ସିଏ ହେଉଛନ୍ତି ଆମର କମିଟି ମେମ୍ବର, ଦେଖିପାରୁଥିବେ। ତ ଆଉ ସବୁ ଭାଇମାନେ ଅଛନ୍ତି, ମୋତେ ସବୁ କୋଅପରେଟ୍ କରିବେ ତାକି ଆମେ ପୁରା ଜିନିଷଟାକୁ ଆଜି କ୍ୟାପଚର୍ କରିପାରିବୁ। ତ ମାନେ ଏଇଠି ଦେଖିପାରୁଥିବେ, ତ ଆମର ପୁରା ସୁରୁ ହେଇସାରିଲାଣି। ଯେଉଁ ଆମର କହିଥିଲି ନା ଯାତ୍ରା ଯେମିତି ପ୍ରୋସେସ୍ ସୁରୁ ହେବା କଥା, ସେଇଟା ଷ୍ଟାର୍ଟ ହେଇଯାଇଛି। ତ ସେପଟେ ସେଇ ଯେଉଁ ଜାଗା ଦେଖୁଛନ୍ତି, ଏପଟେ ପ୍ରାୟ ଟିକେ ନଏଜ୍ ଆସୁଛି ଏବେ। ତ ମୁଁ ଆପଣଙ୍କୁ ଏଇଟା ଖାଲି ଦେଖେଇ ଦେଉଛି ଜଷ୍ଟ, ମାନେ ସେପଟେ ଭଏସଟା ଆସିବନି। ସୋ ଦେଖିପାରୁଥିବେ ଏଇଠି।
ତ ଭାଇ, ଏଇଟା ହିଁ ହେଉଛି ଆମର, ମାନେ କଣ କହିବି, ଆମର ଜ୍ୟୋତିପୁର ଏଇଟା ହିଁ ଟ୍ରାଡିସନ, ଏଇଟା ହିଁ କଲଚର। ଆମେ ଛୋଟବେଳୁ ଏଇଟା ହିଁ ଦେଖି ଦେଖି ଆସୁଛୁ। ତ ଭାଇ, ମୁଁ ଯୋଉ କଥା କହୁଥିଲି ନା, ମାନେ ଆମେ ଛୋଟ ବେଳୁ ଯୋଉଟା ଦେଖି ଦେଖି ଆସୁଛୁ, ସେଇ ଜିନିଷ ହିଁ ଚାଲିଛି। ବଟ୍ ଆମେ ଯେତେବେଳେ ଛୋଟ ଥିଲୁ, ଏଇ ଛକରୁ ଦେଖିପାରୁଛୁ ଆମ ପଛପଟେ ଲୋକ, ଏଇଠି ମାନେ ଜାଗା ହଉନଥିଲା। ଯୋଉ ସେପଟେ ଯୋଉ ଦେଖାଯାଉଛି ପିଲା, ଆଡେ ଜୁମ୍ କରିଦଉଛି, ସେ ଯୋଉ ଗ୍ରାଉଣ୍ଡଟା ଅଛି ନା, ସେଠି ପୁରା ଫିଲ୍ଅପ୍ ହେଇଯାଉଥିଲେ ଲୋକ। ଆଉ ଏଇ ସାଇଡରେ ଯେତେ ସବୁ ଲୋକ ଯାଉଛନ୍ତି, ପ୍ରାୟ ମାନେ ବହୁତ ଗହଳି ହେଉଥିଲା ସେଇ ଟାଇମରେ। ତ କହିବାକୁ ଗଲେ ମାନେ କୋଉଠି ନା କୋଉଠି ଆମେ ସେଇ ଜିନିଷଟା ମିସ୍ କରୁଛୁ ଏବେ, ସେଇ ଜିନିଷଟା ଆମେ ଫେରି ପାଉନୁ। ତ ସେଇ ଟାଇମରେ ଆକ୍ଚୁଆଲି କଣ ହଉଥିଲା ନା, ମାନେ ଗାଁ ପିଲା ଗାଁରେ ରହିଯାଉଥିଲେ। ଯୋଉ ଗୋଟେ କଥାରେ କୁହାଯାଏ ନା, ଏବେ ଗାଁ ପିଲା ଗାଁରେ ନାହାନ୍ତି। ତ ସେଇ ଜିନିଷଟା ମିସ୍ କରିଦଉଛୁ। ତ ଭାଇ, ମାନେ ଗୋଟେ ଟାସ୍କ ସମସ୍ତଙ୍କ ପାଇଁ ରହିଲା। ତ ଆମ ଗାଁର
ଯୋଧପୁର ଗାଁ।
ବାସ୍, ଇଏ ହଉଛି ଭାଇ ମୋ ବଡ ଭାଇ ହେବେ ଇଏ। ତ କଣ କହିବି ଆଉ, ଇଏ ଜଣେ ମାନେ ଗୋଟେ ୟଙ୍ଗ ଜେନେରେସନ ପାଇଁ ଆମର ଗୋଟେ ସେ ଗୋଟେ ଆଗତୁରିଆ ଯୋଉ କଣ୍ଟେଣ୍ଟ କ୍ରିଏସନ ଷ୍ଟାର୍ଟ କରିଦେଇଛନ୍ତି ନା, ସେଇ ଭାଇ ହଉଛନ୍ତି ଏଇ। ଇଏ ଭାଇ, ସପୋର୍ଟ କରନ୍ତୁ ୟାଙ୍କୁ। ତ ଭାଇ, ମାନେ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଇଏ ଆଇଡି କଣ?
ଆଇଡିଟା ଧନେଶ୍ୱର ମହାନ୍ତ 1, Facebook, Insta same same ID.
ତ ଭାଇ, ଭାଇର ମାନେ ବାସ୍, ତ ଭାଇର କହିବା ଅନୁସାରେ ମାନେ ତାଙ୍କ ଆଇଡି ମାନେ ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ସବୁ କିଛି ଆଇଡି ସେମ୍ ଅଛି।
ଆଉ ୟୁଟ୍ୟୁବଟା ବି ଧନେଶ୍ୱର ମହାନ୍ତ।
ତ ଗାଇସ୍, ପ୍ଲିଜ ଟିକେ ତାଙ୍କ ଚ୍ୟାନେଲକୁ ଯାଇକି ଟିକେ ଭିଜିଟ୍ କରିଦେବେ।
ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ, ସବସ୍କ୍ରାଇବ ନିହାତି ଦରକାର ଆଉ।
ବାସ୍। ବାସ୍, ସେଗୁଡ଼ା ଆମଠୁ ଅଧିକା ଆପଣମାନେ ଜାଣିଛନ୍ତି ଆପଣଙ୍କୁ କଣ କରିବାକୁ ପଡିବ। Like, share, subscribe, comment, etcetera etcetera ଯାହା ଅଛି ସେଗୁଡ଼ା କରିବେ।
ସବୁ କରିଦିଅ ନା।
ବାସ୍। ତ ଭାଇ, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଗଲା ଯେ ମାନେ ଆମ ଗାଁର ଗୋଟେ ଯୋଉ ଟ୍ରାଡିସନାଲ ଆଉ କଲଚରାଲ ସଙ୍ଗ ଯୋଉ ଆପଣମାନେ ଶୁଣିଲେ ଦି ତିନିଟା କେତେ, ତ ଯାହାକୁ ମାନେ କୋଉଟା ଆପଣ ମନେ ରଖିପାରିଲେ ସେଇଟା ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ସେଇଟା ଯଦି ଆପଣମାନେ ଲେଖିଦେଲେ ତ ମୁଁ ବହୁତ ଖୁସି ହେଇଯିବି। ତ ନିହାତି ଏକ୍ସପେକ୍ଟ କରିବି ଯେ ମାନେ ଜଣେ କି ଦି ଜଣ ସେଇ ଟ୍ରାଡିସନାଲ ସଙ୍ଗଟାକୁ ଜଣେ କମେଣ୍ଟ ବକ୍ସରେ ଲେଖିବେ।
ତ ଭାଇ, ଯୋଉ ପୁରା ଆମର ଗୋଟେ ଓଲ୍ଡ କଲଚରଟା ରହି ରହି, ମାନେ ପୁରୁଣା ପ୍ରଥା ରହି ରହି ଆସିଛି, ସେଇଟା ହଉଛି ଏଇଟା ଦେଖିପାରୁଥିବେ। ତ ମାନେ ପୁରା ତ କହିପାରିବିନି କେବେ ବି।
ଏଠି ମାନେ ଆମର ଏଠି ବିଶ୍ୱାସ ଅଛି କି ଯାହାର ରୋଗ ବେମାର ଥିବ ଆଉ ଯିଏ ମାଟିକି ଯିବେ ସେମାନେ ହେଲେ ସେ ରୋଗ କିଛି ରୋଗ ବ୍ୟଥା ଥିବ ତ ସେଗୁଡା ଭଲ ହେଇଯାଏ ବୋଲି ବିଶ୍ୱାସ ଅଛି। ଆଉ ଆଗରୁ ବି ପରମ୍ପରା ଆମର ଚାଲିଛି।
ଭାଇ, ମାନେ ଭାଇଙ୍କ ମୁହଁରୁ ଜାଣିଲେ ଯେ ଏଇଟା ମାନେ ଯୋଉ ଟ୍ରାଡିସନଟା ଚାଲି ରହି ଚାଲିଛି, କାହିଁକି ଆଉ କଣ ପାଇଁ ଏମିତି ଚାଲିଛି।
ବହୁତ ଦୀର୍ଘ ବର୍ଷ ହବ ଚାଲିଛି।
ତ ଭାଇ, ମାନେ ସତ କୁହ ଯେ ଆମେ ଛୋଟ ଥିଲୁ ବେଳେ ଏମିତି ବସୁଥିଲୁ କି ନାହିଁ?
ହଁ, ଆମେ ଛୋଟ ଥିଲୁ ଆମେ ବି ଏମିତି ବସୁଥିଲୁ।
ଆମେ ଯେତେବେଳେ ଆମ ଟାଇମରେ ଛୋଟ ଥିଲୁ, ସେଇ ଟାଇମରେ ଏମିତି ବସୁଥିଲୁ। ଆମ ଉପରେ ଯୋଉ ବକ୍ତା ମାନେ ଯାଉଛନ୍ତି, ତ ଆମକୁ ମାଡି ମାଡି ଯାଉଥିଲେ।
ଆମକୁ ମାଡ଼ିକି ବି ଯାଉଥିଲୁ।
ତ ଆମର ମାନେ ଏବେ ସେଇ ଯୋଉ ଚାଇଲ୍ଡହୁଡ ଜିନିଷଟା ନା, ସେଇଟା ବହୁତ ମିସ୍ କରୁଛୁ। ଏଠି ସବୁ ଛୋଟ ଛୋଟ ପିଲାମାନେ ବସୁଛନ୍ତି, ତ ତାଙ୍କୁ ଦେଖିଲେ ଆମ କଥା ମନେ ପଡିଯାଉଛି। ତ ଭାଇ, ଯାତ୍ରାରେ ମାନେ କଣ କହିବି ଆଉ, ଯଦି ଦାରୁଟା ନହେଲା ଭାଇ, ଯାତ୍ରା ପୁରା ଇନକମ୍ପ୍ଲିଟ।
ଦାରୁ ନାଇଁ ବେ, ହାଣ୍ଡିଆ।
ହାଣ୍ଡିଆ ଭାଇ।
ହାଣ୍ଡିଆ, ରସି ରସି।
ରସି ଭାଇ।
ଆଉ ସେଇଟା ନାଇଁ ହେଲେ ଯାତ୍ରାଟା
ଯାତ୍ରା ଇନକମ୍ପ୍ଲିଟ ଭାଇ। ଭାଇ, ଭ୍ଲଗଟା ବି ପୁରା ଫିକା ଫିକା ଲାଗିବ, ତେଣୁକି।
ଚାଲ, ଆମେ ତୁମକୁ ରସି ବାଟି ହାଣ୍ଡିଆ ବାଟି ଦେଖେଇ ଦଉଛୁ।
ବାସ୍। ତ ଭାଇ, କଣ କହୁଛ, ମାନେ ରସି ଟିକେ ହେବ ନା ନାଇଁ?
ନିହାତି।
ନିହାତି ଭାଇ, ରସି ନହେଲେ ଭାଇ ଆଜି ଯାତ୍ରା ମାନେ ଯାତ୍ରା ପରି ବି ଲାଗିବ ନାହିଁ। ତ ଭାଇ, ଏଇ ଦେଖିପାରୁଥିବେ ପୁରା ରସି ବାଟି। ଆପଣମାନେ ତ କେବେ ଖାଇ ନଥିବେ ଏଟା ଭାଇ, ସିଧା କଥା କହିଦେଲି। ଆଉ ଆପଣ ଟିକେ ଏଇ ଜିନିଷରୁ ଟିକେ ମତେ ଲାଗୁଛି ଆପଣ ଟିକେ ଦୂରରେ ରହୁଥିବେ ପ୍ରାୟ। ଏ ହଉଛି ରସି ବାଟି ଗାଇଜ।
ତ ଭାଇ, ଦେଖିପାରୁଥିବେ ଏଇଟା ହଉଛି ରସି ବାଟି। ଆମ ଗାଁରେ ଲୋକମାନେ ହାଣ୍ଡିଆ ରସି ପିଉଛନ୍ତି। ଆଉ ଆମର ଏଟା ମାନେ କଣ କହିବି, ଆମର ଗାଁ ପରମ୍ପରା ଏଟା ଆଦିବାସୀ ଲୋକମାନଙ୍କର। ଆଉ ଆଗକୁ ବି ଦେଖେଇଥିବେ ବହୁତ କିଛି ରସି ବାଟି ହାଣ୍ଡିଆ ବାଟି ଏଠି ଆସିଛି। ଆଉ ତ ଭାଇ, ଆଉ ଯିଏ ପିଇଛି ସିଏ ହିଁ ଜାଣିଛି, ଆଉ କମେଣ୍ଟଟା ସେଇ ହିସାବରେ ଜଣେଇବ କେମିତି ଲାଗେ।
ତ ଭାଇ, କିଏ କିଏ ରସି ପିଇଛନ୍ତି ଆଉ ହାଣ୍ଡିଆ ବି ପିଇଛନ୍ତି, ନିହାତି ଭାଇ, କିଏ କିଏ ରସି ଲଭର, ହାଣ୍ଡିଆ ଲଭର ଭାଇ, ନିହାତି କମେଣ୍ଟ କରିବେ ଭାଇ।
ନିହାତି କମେଣ୍ଟ କରିବେ। ନିହାତି comment
ଦେଶୀ ପିଲା ଦେଶୀ ଦାରୁଟା ଏଟା କିଛି କମନ କଥା ଭାଇ।
ଏଟା ପେଟ ଥଣ୍ଡା ରହେ ଗରମ ଦିନ ବି, ଏଟା ଜାଣିପାରୁଥିବେ। ଯିଏ ପିଇଛ ସିଏ ଜାଣିଛ। ଆଉ ଜଣ୍ଡିସ୍ ହେଇଥିବ ନା, ଜଣ୍ଡିସ୍ ବି ଭଲ ହେଇଯିବ।
ଭାଇ, ଜଣ୍ଡିସ୍ ବି ଭଲ ହେଇଯିବ ଦେଶୀ ଦାରୁରେ। ତ ମାନେ ଏଇଟା ଗୋଟେ ରିକ୍ୱେଷ୍ଟ ହିସାବରେ କୁହାହଉଛି ଯେ ଯିଏ
ଦେଖିପାରୁଥିବେ ତିରପାଲ ଫିରପାଲ ଟାଙ୍ଗିକି କଷ୍ଟମର ପାଇଁ ପୁରା।
ଭାଇ, ମାନେ ଖରା ଦିନେ ରସି ହାଣ୍ଡିଆ ପିଇବାର ତାର ମଜା ହିଁ ଅଲଗା ଭାଇ।
ଆଉ 2 ଦିନ ପରେ ରସି ବାଟି ହାଣ୍ଡିଆ ବାଟିରେ ଏସି ଲାଗିବ। ହାଣ୍ଡିଆ ରସି ଲଭର ପୁରା ଖୁସି ହେଇଯାବ ଏସି ଭିତରେ।
ତ ଭାଇ, ଏଇଠି ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ମାନେ ନିଜ ଅନ୍ ରିସ୍କ ରେ ପିଇବେ ଭାଇ, କିନ୍ତୁ ଯଦି ଆପଣ ମାନେ ଫାର୍ଷ୍ଟ ଟାଇମ ଯଦି ରସି ଟ୍ରାଏ କରିଦେଇଛନ୍ତି, ଆପଣ ମାନେ ଆସମାନରେ ଉଡିବେ ପୁରା ଭାଇ। ତ ସେଇ ଅନୁସାରେ ଗୋଟେ ନିଜ ଅନ୍ ରିସ୍କ ରେ ଭାଇ ରସିଟା ମାରିବେ।
ନେଇକିରି ପିଅନ୍ତୁ।
ବାସ୍, ଆମେ ଭାଇ ମାତ ଛୁଆ ମାନେ ତ ଏଟା ଭାଇ କମନ ଏଟା।
କମନ ଏଟା ଆମର ମାହାତ ଜାଣିଛ।
ଏଟା ଭାଇ।
ତ ଗାଇସ୍, ଆମର ଏଟା ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ। ୟା ହନି ସିଂ।
ତ ଭାଇ, ରସି ବି କେମିତି ଲାଗୁଛି?
ଏକ ନମ୍ବର ପୁରା।
ପୁରା ଭାଇଠୁ ଶୁଣିଥିବେ ପୁରା ଏକ ନମ୍ବର କହିଲେ।
ମାଡ଼ବ ମାଡ଼ବ।
ଭିଡିଓ ବନେଇବା ଚକର ଛୁଆ ପିଲା ବି ମାରି ଦଉଥିଲେ। ତ ଭାଇ, ଟିକେ ସାବଧାନ କରିବେ। ଏତିକି ମାନେ ବ୍ଲଗିଂ ରେ ଏତିକି ଖୁସି, ଏତିକି ଏନ୍ଜୟ ରେ ଆମେ କରୁଛୁ ନା, ତ ଛୁଆ ବି ମାରି ଦେଇଛନ୍ତି। ତାର ବାପ ଆସ୍ତେ ଆସ୍ତେ କହିଲା।
ତ ଭାଇ, ମାନେ ମତେ ପୁରା ଏଣ୍ଟାୟାର ପୁରା କ୍ୟାପଚର କରିବାର ଥିଲା, ତ ମୁଁ ପ୍ରାୟ ପାଖାପାଖି
କଣ ପାଇଁ ନା ଛୁଆ ଗୁଡା ପଳେଇଲେ ସେଠି ମିଷ୍ଟେକ୍।
ପାଖାପାଖି ମୁଁ 50ରୁ 60% ମାନେ କ୍ୟାପଚର କରିଦେଇଛି। ଆଉ କିଛି ରହିଲା ସେପଟେ ଯୋଉ ମୀନା ବଜାର ଟାଇପ ର ବସିଛି।
ଆଉ ତ ଗାଇସ୍, ଆଜି ରାତିରେ ବୁଗି ଫୁଗିଟା ବି ହଉଛି। ଆଉ ନିହାତି ଆସପାସରେ ଯଦି କିଏ ଅଛ ନା, ପଳେଇ ଆସ।
ତ ଭାଇ, ଆଉ ଗୋଟେ ହଉଛି ସ୍ପେଶାଲ ଜିନିଷ ହଉଛି, କାଲି ହଉଛି ଆମର ମାନେ କିଏ ଆସୁଛି? ରଜ କୁଇନ କିଏ, ତା ନାଁଟା?
ସ୍ୱର୍ଣ୍ଣପ୍ରଭା।
ସ୍ୱର୍ଣ୍ଣପ୍ରଭା ମହାନ୍ତ ଭାଇ, ଇଂଲିଶ ଡିପାର୍ଟମେଣ୍ଟ।
ସ୍ୱର୍ଣ୍ଣପ୍ରଭା ମହାନ୍ତ ଭାଇ, ଆମ ଜାତି ବନ୍ଧୁ ଲୋକ ଆସୁଛି, ଟେନସନ ନିଅ ନାହିଁ, ମାଡି ଆସ।
ଭାଇ, ସିଏ ହଉଛି ଆମ ବ୍ୟାଚମେଟ ଭାଇ, କାଲି ଆସୁଛି ସ୍ୱର୍ଣ୍ଣପ୍ରଭା ମହାନ୍ତ।
ରଜ କୁଇନ୍ 2000 ସାୟଦ 2025ରେ ପାଇଥିଲା ସେ। ତ କାଲି ଭାଇ ଯିଏ ପାରୁଛ, ଯଦି ପାରୁଛ କାଲି ପଳେଇ ଆସ, ଜରୁର ଆସ।
ଜରୁର ଆସ, ଜରୁର, ନିହାତି। ଏଟା ହଉଛି ଯୋଧପୁର ଲୋକେସନ। ତୁରୁମୁଙ୍ଗା ଗୋଟେ ପଳେଇ ଆସିବ, ଚମ୍ପୁଆ ବେଳକୁ ପଳେଇ ଆସିବ, ବଣ୍ଡା ବାହାରିଯିବ, ନନ୍ଦପୁର ବାହାରିଯିବ, ସେପଟୁ ଆଇବ ହେଲେ ଜଜପସି ବାହାରିଯିବ।
ବାସ୍।
ଯୋଧପୁର।
ବାସ୍। ତ ଗାଇଜ, ଏଇଟା ମାନେ ଏମିତି କାହାକୁ ସେମିତି ମାନେ ଅପରଚୁନିଟି ମିଳିନାହିଁ ଯେ ଗୋଟେ ରଜ କୁଇନ୍ ସହିତ ତା ସହିତ ଏଣ୍ଟରଟେନମେଣ୍ଟ କରିବା। ତା
ଆମେ ତ କାଲି ଟାର୍ଗେଟ କରୁଛୁ ସେଲ୍ଫି ନବୁ ବୋଲି।
ଭାଇ, ତ ଭାଇ ଦେଖିପାରୁଥିବେ କୋଉ ଭାଇ ଅଲଗ ହି ଲେଭେଲ କା ବନ୍ଦା ଆମେ ସବୁ। ତ ଭାଇ ମାନେ ଗୋଟେ ରଜ କୁଇନ୍ ସହିତ ଆମେ ଫଟୋ ଉଠେଇବାର ଚକ୍କର ଅଛୁ, ମାନେ ଆମକୁ ଜାଣିପାରୁଥିବେ ଭାଇ।
ତ ଗାଇସ୍, ଦେଖିପାରୁଥିବେ ଏଟା ଆମ ଗାଁ ଯୋଧପୁର ମେଳା ଗୋଟେ। ଦେଖିପାରୁଥିବେ ପିଲାମାନେ ସବୁ ଡେଗିକି ଡେଗି ଖେଳୁଛନ୍ତି।
ଭାଇ, ଯଦି ମାନେ ଆମକୁ ଏଇ ଚାନ୍ସ ଦିଆଯିବ, ଏଇଠି ଆମେ କଣ କରିପାରିବା?
ଆମେ ତ ଡେଗିକି ପୁରା ଚିଲେଇ ଦେବୁ ନା।
ଭାଇ।
20 ଟଙ୍କା ଦେଇକି ଯିବୁ ନା, ଦେଖିକି ଜିନିଷ ପୁରା ନୁକସାନ କରିକି ରହିବୁ।
ତ ମାନେ ଯାତ୍ରା ଯୋଉ ସବୁ ଜିନିଷ ଆଭେଲେବୁଲ ରହିଥାଏ, ଏଠି ସବୁ ଅଛି ଭାଇ।
ସବୁ ସବୁ ପ୍ରକାର ଆଭେଲେବଲ, କିଛି ଜିନିଷର ବି କମି ନାହିଁ।
କାଟିକି।
ଫାଙ୍କା।